ଆଜି କେମିତି ହେଇଛି, ୱା, ପୁରା ବହଳା ବହଳା ପୁରା।
ଖାଇପାରିବ ତମେ?
ହାଏ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ଯଦି ପଣା ଟିକେ ନ ପିଇବା, ତାହେଲେ ପଣା ସଂକ୍ରାନ୍ତିର ମଜା କିଛି ନାହିଁ। ତ ଚାଲନ୍ତୁ, ଆମେ ଆଜି ପଣା ପ୍ରସ୍ତୁତି କରୁଛୁ ଏମ୍ଆଇ ଷ୍ଟୋରରେ। ବର୍ତ୍ତମାନ ଏଠି ଆମର ନଡ଼ିଆ ବର୍ତ୍ତମାନ କୁରା ଏଠି ଚାଲିଛି। ଏଠି କଦଳୀ ଥୁଆ ହେଇଛି, ଆଉ ଏଠି ଚିନି ଆଉ ଛେନା। କାହିଁ ଛେନାଟା ଭିତ? ଠିକ୍ ଅଛି। ଆଜି ପଣା ସଂକ୍ରାନ୍ତି ପଣା ପିଇକି ରହିବା। ଏଠି ଆମର ଛେନା ଆମର ସହି ଧରିକି ପଳେଇ ଆସିଲେ। ବର୍ତ୍ତମାନ ଆମ ଏମ୍ଆଇ ଷ୍ଟୋରରେ ଆଜି ବର୍ତ୍ତମାନ ପଣା ସଂକ୍ରାନ୍ତିରେ ପଣା ତିଆରି ଚାଲିଛି, ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପଣାର ପାଗ ଯୋଗ ଆମ କକେଇ ବର୍ତ୍ତମାନ କରୁଛନ୍ତି। ଦେଖ, କଦଳୀକି ଚିନି ବର୍ତ୍ତମାନ ମିକ୍ସ କରାହେଉଛି। ଏପଟେ ନଡ଼ିଆ ରଖାହେଇଛି, ଏପଟେ ଛେନା ରଖାହେଇଛି। ମରିଚକୁ ଅଳିଚ ଟିକେ ପଇଲା। ବହୁତ ଗୋଲମରିଚ ହେଇଯିବନି?
ନାଇଁ ମ, ଏଇଟା ପ୍ୟାକେଟ ଗୋଲମରିଚ କଣ ଲାଗିବ?
ବର୍ତ୍ତମାନ 1.5 କିଲୋ ଛେନା ବର୍ତ୍ତମାନ ପଡ଼ିଗଲା। ଦେଖ, ପିଓର ଛେନା ପୁରା। ୱାହ, ଏ ପଣାଟା ଆଜି ମସ୍ତ ହବ। ପଣା ସଂକ୍ରାନ୍ତିରେ ଆଜି ପଣାଟା ପୁରା ଛେନା ପଣା ଆଜି ହବ। ଦେଖ, ପଣାଟା ପୁରା ମିକ୍ସ କରାହେଉଛି କଦଳୀ ଆଉ ଛେନା, ନଡ଼ିଆ ପୁରା ପୁରା ଦଳା ହେଉଛି ଭଲସେ, ପୁରା ଫୁଲ୍ ସେ ମିକ୍ସ କରାହବ, ତାପରେ ଚିନିଟା ଯାଇକି ପଡ଼ିବ।
ଚିନି ପଡ଼ିବ।
ଏ ପଣାଟା ବଢ଼ିଆ ବଢ଼ିଆ ହବ। ବର୍ତ୍ତମାନ ଆମର ଟୁନା ଭାଇ ପଳେଇ ଆସିଲେ। ଟୁନା ଭାଇ, ଆଜି ଗୋଟେ ପଣା ସଂକ୍ରାନ୍ତି, ଆଜି ଗୋଟେ ନୂଆ ସାର୍ଟ ପିନ୍ଧିଛ। ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି କେମିତି ହେଇଛି, ୱା, ପୁରା ବହଳା ବହଳା ପୁରା।
ଖାଇପାରିବ ତମେ?
ଟୁଟୋଇ, ପଣା ପିଇଲା, ପଣା କେମିତି ଲାଗିଲା? ହଁ, ଭଲ ଲାଗିଲା ଟି? ଆଉ ଏଠି ବିପିନ ଭାଇ ବସିଛନ୍ତି। ବିପିନ ଭାଇ ତ ପଣା ଦେଇନ। ସମସ୍ତେ ବର୍ତ୍ତମାନ ଆଜି ପଣା ସଂକ୍ରାନ୍ତିରେ ପଣା ପିଉଛନ୍ତି। ଆମେ ବି ଟିକେ ଟେଷ୍ଟ କରିଦେବା ପଣା। ପଣା ନିଶ୍ଚୟ ବଢ଼ିଆ ଲାଗିବ। ହ୍ୟାପି ପଣା ସଙ୍କରାନ୍ତି। ମାନେ ପଣା ପିଆ ଯାଉଛି, ଦେଖ। ବଢ଼ିଆ ପଣା ହେଇଛି, ବଢ଼ିଆ। ସମସ୍ତଙ୍କୁ ହ୍ୟାପି ପଣା ସଙ୍କରାନ୍ତି। ବର୍ତ୍ତମାନ ଏମ୍ଆଇ ଷ୍ଟୋରରେ ସମସ୍ତେ ବସିକି ଆଜି ପଣା ସଙ୍କରାନ୍ତି ପାଳନ କରାହେଉଛି। ଆଉ ଆମ କକେଇ ଆଜି ପଣା ବନେଇଛନ୍ତି, ମାନେ ଛେନା ପଣା। ଡୁପ୍ଲିକେଟ୍ ଜିନିଷ କିଛି ମିଶିନି, ସବୁ ଓରିଜିନାଲ ଜିନିଷ ମିଶିଛି। ତାପରେ ଟିଟନ ଭାଇ ଠିଆ ହେଇଛନ୍ତି ବାହାରେ, ଆସିଲେ ପଣା ପିଇବେ ସିଏ ବର୍ତ୍ତମାନ।